ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। କାଲି ଯେହେତୁ ମୋ ବାର୍ଥଡେ, ମୋ ସ୍କିନ୍ ପୁରା ଡ୍ରାଏର୍ ହେଇଯାଇଥିଲା। ମୁଁ ପଳେଇ ଆସିଥିଲି ଟିକେ ମୋ ସ୍କିନ୍ କେୟାର କରିବା ପାଇଁ। ହାଇଡ୍ରା କରିଦେଇଥିଲି ମୁଁ। ହାଇଡ୍ରା ହେଉଛି ବେଷ୍ଟ। ତାପରେ ଭାଇ ମୋ ସ୍କିନ୍ରେ ସବୁ ପ୍ରକାର ହାଇଡ୍ରାର ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଆପ୍ଲାଏ କରିଦେଇଥିଲେ। ସ୍କିନ୍ ପାଇଁ ମସାଜ ବହୁତ ହି ଭଲ। ଆପଣମାନେ ବି ମସାଜ କରନ୍ତୁ ସ୍କିନ୍ର ଟିକେ ଟିକେ, ବହୁତ ହି ଗ୍ଲୋ ଆସିବ ସ୍କିନ୍ରେ। ତାପରେ ଏଠି ମୋର ମସାଜ ସରିଯାଇଛି। ମୁଁ ଟିକେ ବୋର୍ ହେଇଯାଇଥିଲି, ନିଦ ବି ମାରୁଥିଲା, ଟିକେ ଇଏ କରିଥିଲି। ତାପରେ ଭାଇ ମୋର ଦେଇଦେଇଥିଲେ ମୁହଁରେ ମାସ୍କ। ଦେଖାଯାଉଥିଲି ଭାଇ ସତରେ ଭୂତ ପରିକା। ଏଇଠି ମୋର ଫାଇନାଲ୍ ରେଜଲ୍ଟ ପଳେଇ ଯାଇଛି, ଦେଖିପାରୁଥିବେ। ଫାଷ୍ଟ ସ୍କିନ୍ ମୋର ବହୁତ ହି ଡ୍ରାୟର୍ ଥିଲା, ଏବେ ପୁରା ଗ୍ଲୋଲି ଗ୍ଲୋଲି ଆସିଛି। ତ ବହୁତ ହି ସୁନ୍ଦର ହାଇଡ୍ରା ଫେସ୍ ପାଇଁ, ଆପଣମାନେ ବି ନିହାତି କରନ୍ତୁ। ସ୍କିନ୍ ମୋର ବହୁତ ହି ସଫ୍ଟ ଆଉ ଗ୍ଲୋ ଦେଖାହେଉଛି, ଆପଣମାନେ ବି ଦେଖିପାରୁଥିବେ। ମୋର ଏକ୍ଜାମ୍ ପାଇଁ ନୋଟିସ୍ ମଧ୍ୟ ପଳେଇ ଆସିଛି। ବାର୍ଥଡେରେ ପୁରା ମୁଡ଼୍ ଅଫ୍ ହେଇଗଲା ନୋଟିସ୍ ଦେଖିକି। ତାପରେ ମୁଣ୍ଡକୁ ପଳେଇଲା, ଭାଡ଼ ମେଁ ଯାଏ ଏକ୍ଜାମ୍। ତ ମୁଁ ଏଇଠି କେକ୍ ବଗେରା କାଟିଦେଲି। ତାପରେ ଆଉ କିଛି ଫୁଟେଜ୍ ନେବାକୁ ଇଚ୍ଛା ହେଲାନି, ଟେନସନ୍ ରହିଲା ଏକ୍ଜାମ୍ରେ କ'ଣ କରିବି, ବହି ତ ଏଯାଏଁ ଖୋଲିନି। ତ ତାପରେ ଗିଫ୍ଟ ସବୁ କ'ଣ କ'ଣ ଦେଇଥିଲେ ମୁଁ ଏଇଠି ଖୋଲି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଗିଫ୍ଟ ପ୍ୟାକିଂ ହେଇଛି। ଗିଫ୍ଟ ତ ଖୋଲିବାକୁ ବହୁତ ହି ଭଲ ଲାଗେ ସମସ୍ତଙ୍କୁ। ବାର୍ଥଡେ ପରେ ଗିଫ୍ଟ କିଏ କ'ଣ ଦେଲା, କ'ଣ ଅଛି, ଭଲ ଲାଗେ। ତାପରେ ଏଇଠି ମୋର ସରିଯାଇଛି। ମୁଁ ମିଳୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ।